କେତେ ପକେଇଲେ? 2। ତାହେଲେ କେତେ ହେଲା? 2 ତିରି 6, 2 ନୂଆ 18। ତାପରେ ଏଠି କେତେ ଲେଖା ହେଇଛି? 3। ଏଠି ଲେଖା ହେଇଛି 9। ତାହେଲେ କେଉଁ ପଣିକିଆରେ ଅଛି? 3 ପଣିକିଆରେ ଅଛି, 2 ପଣିକିଆ ନାହିଁ। ତାହେଲେ କେତେ? 3 ପଣିକିଆ, 3 କେ 3, 3 ତିରି 9। ତାପରେ ମୁଁ ତୁମକୁ କ'ଣ କହିଥିଲି? ଦୁଇଟି ସଂଖ୍ୟା ଯଦି ଗୋଟେ ପଣିକିଆ ଦ୍ୱାରା ବିଭାଜ୍ୟ ହେଉଥିବ, ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ତାର ଲସାଗୁ ବାହାର କରିବ। ଏଠି ତ ଆଉ ବିଭାଜ୍ୟ ହେଉନି, ତାହେଲେ ସେଇଠୁ ବନ୍ଦ କରିଦେବ। ତାହେଲେ କେତେ ହେଲା? 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 3। କେତେ ହେଲା? 2 ଦିନେ 4, ତିରି 12, 12 ତିରି 36 ହେଲା। ତାହେଲେ ତୁମକୁ ତ ଏଇ ପ୍ରଣାଳୀଟା ମୁଁ ଦେଖେଇଥିଲି ନା। ତାପରେ ଆମେ ଦେଖିବା, ବର୍ତ୍ତମାନ ଯେଉଁ ପ୍ରଣାଳୀଟା ତୁମକୁ କରିକି ଦେଖେଇଦେଲି ଟ୍ରିକ୍ଟା। ତାହେଲେ 12 ଆଉ 36। ତାହେଲେ 12 ହେଲା ସାନ ସଂଖ୍ୟା, 36 ହେଲା ବଡ଼ ସଂଖ୍ୟା। ଏଇ ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କେଉଁଟା? 36। ତାହେଲେ 36 ଯେଉଁଟା ଆମେ ଜାଣିଛନ୍ତି ବଡ଼ ସଂଖ୍ୟା, ସେଇଟା ହେଲା ଲସାଗୁ। ପୁଣି କ'ଣ ଦେଖିବା ନା, ବଡ଼ ସଂଖ୍ୟା ତ ଜାଣିଛନ୍ତି ଲସାଗୁ, କିନ୍ତୁ ଦେଖିବା ସେ ସାନ ସଂଖ୍ୟାଟା ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତାହେଲେ ବଡ଼ ସଂଖ୍ୟା ହେଲା 36, ସାନ ସଂଖ୍ୟା କେତେ ଦେଇଛି? 12। ତାହେଲେ 12 ଦ୍ୱାରା କେତେ ସେ ନା 12 ତିରି 36, ତାହେଲେ ବିଭାଜ୍ୟ ହେଉଛି, ତାହେଲେ ଲସାଗୁ।